ଭଦ୍ରକ ଜିଲ୍ଲା ତିହିଡି ଦମକଳ କେନ୍ଦ୍ର ପକ୍ଷରୁ 69ତମ ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଯୁବପିଢ଼ିମାନଙ୍କୁ ସାମିଲ କରାଯାଇ ସ୍ୱାସ୍ଥ୍ୟ ସହିତ ଅଗ୍ନି ନିରାପତ୍ତା ପ୍ରତି ସଚେତନ କରିବା ଲକ୍ଷ୍ୟ ନେଇ ତିହିଡି ଅଗ୍ନିଶମ ବିଭାଗ ପକ୍ଷରୁ ଉତ୍କଳମଣି ସେବା ସଂଘର ମିଳିତ ସହଯୋଗରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମିନି ମାରାଥନ ସକାଳ 6 ଘଟିକାରୁ ସ୍ଥାନୀୟ ଗୋଳାପୋଖରୀ ଛକରୁ ଆରମ୍ଭ ହୋଇଥିଲା। ପରେ ତିହିଡି କାଳୀ ପଡ଼ିଆରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜନସାଧାରଣଙ୍କ ମଧ୍ୟରେ ଅଗ୍ନିକାଣ୍ଡର ପୂର୍ବ, ଅଗ୍ନିକାଣ୍ଡ ସମୟରେ ଏବଂ ପରେ ନିଜକୁ କିପରି ସୁରକ୍ଷିତ ରହିପାରିବେ ସେ ନେଇ ପରାମର୍ଶ ଦିଆଯାଇଥିଲା।
ଏହି ସପ୍ତାହର ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ଅଗ୍ନି ନିରାପତ୍ତା ପ୍ରତି ସଚେତନ କରିବା। ଅଗ୍ନିକାଣ୍ଡ ଘଟିଲେ କ'ଣ କରିବେ, ତା ପୂର୍ବରୁ କ'ଣ କରିବେ, ପରେ କ'ଣ କରିବେ ଏବଂ ଅଗ୍ନିକାଣ୍ଡ ଯେତେବେଳେ ଘଟିଯିବ ସେ ସମୟରେ କ'ଣ କରିବେ, ପୂର୍ବ, ବର୍ତ୍ତମାନ ଏବଂ ପରେ କ'ଣ କରିପାରିବେ ଜନସାଧାରଣ, ସେଥିପ୍ରତି ସଚେତନ କରିବା ପାଇଁ ଇଏ ପ୍ରୟାସ କରାଯାଏ। ଆଜି ଆମେ ଗୋଟେ ନିଆରା ପ୍ରୟାସ କରିଥିଲୁ ଯେ ଏଥିରେ ଯୁବପିଢ଼ିଙ୍କୁ ମଧ୍ୟ ସାମିଲ କରିବୁ ଏବଂ ନିଜର ସ୍ୱାସ୍ଥ୍ୟ ସହିତ ସେମାନେ ଅଗ୍ନି ନିରାପତ୍ତା ସଚେତନ ରହିବେ, ସେଥିପାଇଁ ଏକ ମିନି ମାରାଥନର ଆୟୋଜନ କରିଥିଲୁ। ଏଥିରେ ଆମକୁ ସହଯୋଗ କରିଥିଲେ ଉତ୍କଳମଣି ସେବା ସଂଘର ସମସ୍ତ ସଦସ୍ୟମାନେ ଏବଂ ମୁଖ୍ୟରେ ରହିଲେ ଆମର ତିହିଡ଼ି ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଏବଂ ଅଧିବାସୀମାନେ ଆମକୁ ଏଥିରେ ସହଯୋଗ କରିଥିଲେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।